ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଲା 2018 ମାଟ୍ରିକ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଏଥର ପାସ୍ ହାର ରହିଛି 76.23%। 6,08,000ରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 4,29,348 ପିଲା ପାସ୍ କରିଛନ୍ତି। ରେଗୁଲାରରେ 4,27,000 ପିଲା ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ 8,704 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ 1,24,665 ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। 1,715 ଛାତ୍ରଛାତ୍ରୀ A1 grade ପାଇଥିବା ବେଳେ 15,689 ଜଣଙ୍କୁ A2, 29,252 ପିଲାଙ୍କୁ B1 ଏବଂ 68,009 ଜଣ B2 grade ପାଇଛନ୍ତି। ସେହିପରି 97,746 ଜଣ ସି ଗ୍ରେଡ୍ ପାଇଛନ୍ତି। ସେହିପରି 1,27,243 ଜଣ ଡି ଗ୍ରେଡ୍ ପାଇଛନ୍ତି। 429 ସ୍କୁଲରେ 100% ରେଜଲ୍ଟ ହୋଇଛି। 36ଟି ସ୍କୁଲରେ ରେଜଲ୍ଟ ଶୂନ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 88.15% ପାସ୍ ହାର ରହିଥିବା ବେଳେ ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 59.23% ରହିଛି। କପି କରି 1332 ଜଣ ପିଲା ଧରାପଡ଼ିଛନ୍ତି। ତେବେ ପରୀକ୍ଷା ଫଳ ଉପରେ ପ୍ରଶ୍ନପତ୍ର ଲିକ୍ ଗୁଜବର କୌଣସି ପ୍ରଭାବ ପଡ଼ିନି ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। 2,22,043 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। 2,16,305 ଜଣ ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି।
ପରୀକ୍ଷା ଯେତେବେଳେ ସ୍ୱଚ୍ଛ ହେଇଛି, ନିର୍ମଳ ହେଇଛି, ଅଧିକ କଡ଼ାକଡ଼ି ହେଇଛି, ରେଜଲ୍ଟ ଟିକେ କମିଛି। କାରଣ ୟା ପରେ ଅନଫେୟାର ମିନ୍ସ ମାଲପ୍ରାକ୍ଟିସ୍ ଉପରେ ଭରସା କରୁଥିବା ପିଲାଙ୍କର ରେଜଲ୍ଟ କମିଛି, ପରସେଣ୍ଟେଜ ଖରାପ ହେଇଛି। କିନ୍ତୁ ଏଇଟା ଗୋଟେ it is an eye opener. ଏଇଟା ଭବିଷ୍ୟତ ପାଇଁ, ଆମ ପିଲାଙ୍କ ପାଇଁ, ଗାର୍ଡ଼ିଆନମାନଙ୍କ ପାଇଁ, ଆମ ଶିକ୍ଷକମାନଙ୍କ ପାଇଁ, ଆମ ସରକାର ପର୍ଯ୍ୟନ୍ତ ବି ସମସ୍ତଙ୍କ ପାଇଁ ଆଖି ଖୋଲିଦେବ ଯେ ଯଦି ଏଇ ବ୍ୟବସ୍ଥା ଚାଲିବ ତାହେଲେ ଆମ ପିଲାମାନେ ଭଲ ପଢ଼ିବେ, ଭଲ ପାଠ ପଢ଼ିବେ, ଶିକ୍ଷକମାନେ ମଧ୍ୟ ଯତ୍ନବାନ ହେବେ। କାରଣ ଏଇଠି ଆମେ କହିଲୁ ଯେଉଁଟା ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, ଯେଉଁଠି ରେଜଲ୍ଟ ଭଲ ନ ହେବ ସେ ଶିକ୍ଷକମାନେ ଦାୟୀ କରିବେ ନା ନାହିଁ ଆମେ।
ଆପଣ ଜାଣନ୍ତି, ଆମେ ଯେତେବେଳେ ନିଜ ସ୍ତରରେ ପରୀକ୍ଷା ଦଉ, ରେଜଲ୍ଟ କରୁ, ଯଦି ଭଲ କରିଥାଉ ଭଲ ରେଜଲ୍ଟ ପାଉ, ଯଦି ଖରାପ ଲେଖିଥାଉ ଖରାପ ରେଜଲ୍ଟ ହୁଏ। ତେଣୁ ଏଥର ମଧ୍ୟ ମୋର ସେଇ ମତ ରହିବ, ଯଦି ପିଲାମାନେ ଭଲ ପରୀକ୍ଷାରେ କରିଥିଲେ ତାହେଲେ ସେମାନଙ୍କ ରେଜଲ୍ଟ ନିଶ୍ଚିତ ଭଲ ହେଇଥିବ। ଯେଉଁ ପିଲାମାନେ ଭଲ ଲେଖିନଥିଲେ ସେମାନଙ୍କର ଫଳାଫଳ କେବେ ବି ଭଲ ହେଇନଥିବ। ଏବଂ ଏହାର ପ୍ରମାଣ ହେଉଛି ଆପଣ ନିଜେ ପିଲାମାନେ ତାଙ୍କର OMR seat ଏବଂ ସବଜେକ୍ଟିଭ ଆନ୍ସର ସିଟ୍ ନିଜେ ଦେଖିପାରିବେ ଯେ ସେମାନେ କ'ଣ କରିଥିଲେ ଏବଂ ତାଙ୍କୁ ସେଇ ଫଳାଫଳ ମିଳିଛି କି ନାହିଁ।
ଉଜ୍ଜ୍ୱଳ କାର୍ଯ୍ୟକ୍ରମ ହେଉଛି କ୍ଲାସ୍ 1ରୁ 5 ପାଇଁ, ଉତ୍ଥାନ ହେଲା 6, 7, 8 ଆଉ ଉତ୍କର୍ଷ ହେଲା 9, 10। ଏଇ ପିଲାମାନଙ୍କର ଲର୍ଣ୍ଣିଂ ଲେବୁଲ୍ ବଢ଼ାଇବା ପାଇଁ ବିଶେଷ କରି 9, 10 ଶ୍ରେଣୀରେ ଯେଉଁଥିପାଇଁ ଏ ପରୀକ୍ଷା ଖରାପ ହେଉଛି, 4ଟି ସବଜେକ୍ଟରେ ତାଙ୍କୁ ସ୍ପେଶାଲାଇଜ୍ ଟ୍ରେନିଂ ଦିଆଯିବ। ଗତ ବର୍ଷ ସେଇଟା 9ଟା ଜିଲ୍ଲାରେ ଚାଲିଥିଲା, ଏ ବର୍ଷ ତାକୁ 15ଟି ଜିଲ୍ଲାରେ କରୁଛୁ, ଆର ବର୍ଷ ତାକୁ 30ଟା ଜିଲ୍ଲାକୁ ବଢ଼େଇବୁ। ଏଇଟା ଆସିଗଲେ ଏଇ ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ ଲେବୁଲ୍ 4ଟା ସବଜେକ୍ଟରେ, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଗୋଟେ ଓଡ଼ିଆ ସବଜେକ୍ଟରେ, ଏଇଟା କଲେ ଏଇ ଆମର ଇଏ ପଚାରୁଥିଲେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟର, ସେଇଟା ହେଲେ ପିଲାମାନଙ୍କର ଲର୍ଣ୍ଣିଂ ଲେବୁଲ୍ ବଢ଼ିଲେ ସେଇଟା କରାଯିବ।
ନିଶ୍ଚିତ ଭାବରେ ଆଶାନୁରୂପ ଫଳ ମିଳିଛି, 95.66 ରହିଛି। ତେଣୁ ସଫଳତାର ଶ୍ରେୟ ପ୍ରଥମେ ଭଗବାନଙ୍କୁ, ବାପା ମାଆଙ୍କୁ, ବିଦ୍ୟାଳୟକୁ, ସମସ୍ତ ପ୍ରକାର ପରିବାର ବର୍ଗ। ଦ୍ୱିତୀୟତଃ ପରିଶ୍ରମ ଅନୁସାରେ ବି ଫଳ ମିଳିଛି, କହିବା କିଛି ଅସୁବିଧା ନାହିଁ।
94.66% ଅଛି। ତ ଆଶା ଏତିକି କରିଥିଲି 95ରୁ ଉପରୁ ରହିବାକୁ, କିନ୍ତୁ ଆଶା ଅନୁଯାୟୀ ଫଳ ମିଳିନାହିଁ।
ମୋର 540 ରହିଲା, 90%। ହିଷ୍ଟ୍ରି ଜୋଗ୍ରାଫିରେ ଟିକେ କମିଗଲା ଆଉ ସାଇନ୍ସରେ ଭାବିଥିଲି ଟିକେ ଅଧିକ ରହିବ ବୋଲି, କିନ୍ତୁ ଯାହା ଆସିଛି ଭଲ ଆସିଛି।
96.5% ମାର୍କ ରହିଛି, 579 ମାର୍କ, ଏବଂ ବହୁତ ଖୁସି ଅଛି। ବାପା ମା ବହୁତ ପୁରା ଠିକ୍ ଆମକୁ ଏନଭାୟରମେଣ୍ଟ ଦେଇଥିଲେ ପଢ଼ିବା ପାଇଁ, ତା ସାଙ୍ଗେ ଷ୍ଟଡି ମ୍ୟାଟେରିଆଲ୍ସ ଏଟସେଟ୍ରା ଏଟସେଟ୍ରା ସବୁ ଯୋଗାଇଥିଲେ। ସ୍କୁଲ ଭଲ ମିଳିଥିଲା, ସାଙ୍ଗମାନେ ବି ବହୁତ ହେଲ୍ପ କରିଛନ୍ତି।
ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବୋର୍ଡ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ 7 ଦିନ ଏହି କଣ୍ଟ୍ରୋଲ ରୁମ୍ ଖୋଲା ରହିବ। 36 ଲକ୍ଷ OMR seat ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ରହିଥିଲେ ସେମାନେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ବୁଝିପାରିବେ। କିଛି ସମସ୍ୟା ଥିଲେ 10ରୁ 25 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଖାତା ରିଚେକିଂ ପାଇଁ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ବୋର୍ଡ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ନଭେଶ ମହାନ୍ତି।
ଦେଖନ୍ତୁ, ପରୀକ୍ଷା ଫଳ ବାହାରି ସାରିଛି ଏବଂ ପରୀକ୍ଷା ଫଳ ବାହାରିବା ପରେ ଅନେକ ଲୋକଙ୍କର, ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଏବଂ ସେମାନଙ୍କ ଅଭିଭାବକମାନଙ୍କର ଅନେକ ଶଙ୍କା ରହିଛି ଏବଂ ସେ ଶଙ୍କା ମୋଚନ ପାଇଁ ବୋର୍ଡ କାର୍ଯ୍ୟାଳୟରେ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସକାଳ 10ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଆମ ସହିତ ନିହାରଞ୍ଜନ ମହାନ୍ତି ଅଛନ୍ତି, ବୁଝିବା କଣ୍ଟ୍ରୋଲର ବୋର୍ଡର। ସାର୍, କାଉନସିଲିଂ ଗୋଟେ ବହୁତ ବଡ଼ ଭୂମିକା ନିର୍ବାହ କରିଥାଏ ରେଜଲ୍ଟ ବାହାରିବା ପରେ। ଏ କାଉନସିଲିଂ ପାର୍ଟଟାକୁ କେମିତି ଦେଖୁଛନ୍ତି ଆପଣ ଏବଂ କଣ୍ଟ୍ରୋଲର ବ୍ୟବସ୍ଥା କ'ଣ କରାଯାଇଛି?
ଆମେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିଛୁ 7 ଦିନ ପାଇଁ, 10ଟାରୁ 5ଟା ମଧ୍ୟରେ ଏଇଟା ଖୋଲା ରହିବ। ଏଥିରେ 4 ଜଣ ଏମ୍ପ୍ଲୟିଙ୍କୁ ଆମେ ରଖିଛୁ। ଯେକୌଣସି ପ୍ରକାରର ଅସୁବିଧା ବୁଝିପାରୁନାହାନ୍ତି ପିଲାମାନେ କି ପ୍ୟାରେଣ୍ଟସ୍ ମାନେ, ସେମାନେ ଫୋନ୍ କରିବେ, ତାଙ୍କୁ ମଧ୍ୟ ଆମେ ସଠିକ୍ ତାର ଉତ୍ତର ଜଣାଇଦେବୁ।
ସାର୍, ମାନସିକ ସ୍ତରରେ ମଧ୍ୟ ଅନେକ ପରୀକ୍ଷାର୍ଥୀ ବେଳେବେଳେ ଡିମୋରାଲାଇଜ୍ ଫିଲ୍ କରନ୍ତି। ସେମାନଙ୍କୁ ମୋରାଲ ବୁଷ୍ଟ କରିବା ପାଇଁ, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଥିବ ଏଠି?
ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛୁ। OMR 36 ଲକ୍ଷ OMR ଆମେ ବର୍ତ୍ତମାନ ହୋଷ୍ଟ କରିବାକୁ ଯାଉଛୁ, ଯେଉଁ OMRକୁ ଦେଖିଲେ ସେମାନେ ନିଜର ରେଜଲ୍ଟ ଜାଣିପାରିବେ। ଏବଂ ଆମେ ମଧ୍ୟ ଅତି ଶୀଘ୍ର, ତାମାନେ 10 ତାରିଖରୁ ଆମେ ଚେକିଂ ଆଡ଼ିସନ୍ ପାଇଁ ଆପ୍ଲାଏ କରିବାକୁ ଆମେ ବିଧିବଦ୍ଧ ଆଜି ଘୋଷଣା କରିଛୁ। ତେଣୁକରି ସେମାନେ 10ରୁ 25 ଭିତରେ ଯେତେବେଳେ ସର୍ଭେ ମାନେ ଯଦି ଅସୁବିଧା ତାଙ୍କୁ ଜଣାପଡ଼ୁଛି ସବଜେକ୍ଟରେ, ଚେକିଂ ଆଡ଼ିସନ୍ ପାଇଁ ଆପ୍ଲାଏ କରିପାରିବେ।
ଧନ୍ୟବାଦ। ଏଥିଲେ ବୋର୍ଡ କଣ୍ଟ୍ରୋଲର ନିହାର ରଞ୍ଜନ ମହାନ୍ତି। ତେବେ ସୂଚନା ଦେଉଥିଲେ ସେ କିଭଳି ରହିଛି କଣ୍ଟ୍ରୋଲ ରୁମ୍ର କାର୍ଯ୍ୟଶୈଳୀ। ତେବେ ଅନେକ ସମସ୍ୟା ନେଇକି ଛାତ୍ରଛାତ୍ରୀ, ଅଭିଭାବକମାନେ ଫୋନ୍ କରୁଛନ୍ତି ଏବଂ ପ୍ରତିଟି ସମସ୍ୟାର ସମାଧାନ ପାଇଁ ଏହି ବୋର୍ଡ କାର୍ଯ୍ୟାଳୟରେ ଥିବା କଣ୍ଟ୍ରୋଲ ରୁମ୍ରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବୋର୍ଡ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗତବର୍ଷ ତୁଳନାରେ ଏଥର ମାଟ୍ରିକ ରେଜଲ୍ଟ ଅପେକ୍ଷାକୃତ ଖରାପ ହୋଇଥିବାରୁ ତାକୁ ନେଇ ଚିନ୍ତା ବଢୁଛି। ଗତବର୍ଷ ପାସ୍ ହାର ଥିଲା 85.28% ଏବଂ ଏଥର ଏହା 76.23%କୁ ଖସିଛି। ଅର୍ଥାତ୍ ଗତବର୍ଷ ତୁଳନାରେ ଏଥର 9% ଅଧିକ ପିଲା ଫେଲ୍ ହୋଇଛନ୍ତି। ସେହିଭଳି ଗତବର୍ଷ A1 grade ଅର୍ଥାତ୍ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା 2416 ଥିବାବେଳେ ଏଥର A1 grade ପାଇଛନ୍ତି 1715 ଜଣ ପିଲା। ସେହିଭଳି ଗତବର୍ଷ A2 grade ପାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା 23,472 ଥିବାବେଳେ ଏଥର ଏହି ସଂଖ୍ୟା 15,689 ରହିଛି। ଗତବର୍ଷ 100% ରେଜଲ୍ଟ କରିଥିବା ସ୍କୁଲ ସଂଖ୍ୟା 748 ଥିବାବେଳେ ଏଥର ଏହି ସଂଖ୍ୟା ରହିଛି 429।
ରେଜଲ୍ଟ ନିଲ୍ ହେଲା ଏଇଟା ପରୀକ୍ଷା ପାଇଁ ନୁହେଁ, ପଢ଼ାପଢ଼ିରେ ବ୍ୟତିକ୍ରମ ହେଇଥିବ, ଶିକ୍ଷକମାନେ ଦାୟିତ୍ୱ ଯତ୍ନ ନେଇନଥିବେ, ସେଥିପାଇଁ କିଛି ହେଇଥିବ। ତେଣୁ ଏଇଟା ପରୀକ୍ଷା, it has nothing to do with examination. Examination is a separate process. ପାଠ ନ ପଢ଼େଇକି ପରୀକ୍ଷା ଫଳଟା କ'ଣ ଭଲ ହେଇପାରିବ?
ବର୍ତ୍ତମାନ we are doing overall restructuring in the department. Entire ଯେଉଁ ଆମର ବିଓଠୁ ଉପର ଯାଏଁ all officer should be recruited through the OPSC.
ସଂସ୍କାର କାର୍ଯ୍ୟ
ଆଉ କୌଣସି ଇଏ ରହିବନି, ସବୁ ଥ୍ରୁ କମ୍ପିଟେଟିଭ୍ ଏକ୍ଜାମ୍।
କ୍ୱାଲିଟି ଏରେ ଆସିବ
ତେଣୁ ସେଇଟା କରାହେଉଛି। ଆଉ ଯେଉଁଟା ମାନ୍ୟବର ମନ୍ତ୍ରୀ ମଧ୍ୟ କହୁଥିଲେ, ଯେଉଁ ବିଦ୍ୟାଳୟ ଗୁଡ଼ିକରେ ରେଜଲ୍ଟ ଖରାପ ହେଇଛି, we take it with all seriousness, those teachers should be taken to task.
କରିବୁ ଆମେ।